ନଜର ଫେରେଇ ଥରେ ଦେଲୋ ହସି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ବହୁତ ଦିନ ପରେ ବ୍ଲଗ୍ କରୁଛି। ବ୍ଲଗ୍ ଏଇଥିପାଇଁ ସେମିତି କିଛି ନଥିଲା ମୋର ବ୍ଲଗ୍ କରିବା ପାଇଁ, ବାସ୍ ଏଇଥିପାଇଁ ଟିକେ ଯାହା ଯାହା ତରତରରେ ଯାହା କରୁଛି, ଏଇଟା ରାତିରେ କରିଥିଲେ ହେଇଥାନ୍ତା, ମୁଁ ଦେଖେଇ ପାରିଲିନି। ଆଉ ୟାଙ୍କ ପାଇଁ ଟିକେ।
ମୋ ପାଇଁ ଟିକେ? ମୋ ପାଇଁ ଟିକେ ତ?
ତମ ପାଇଁ ଟିକେ ନାହିଁ। ଝିଅ ଆସିଛନ୍ତି ବାପା ଘର ଜିନିଷ ନେଇକି, ବୁଲାକୁ ଅଧା ଖାଲି କରିକି।
ହଁ, ମୋ ବୁଲା ପୁରାପୁରି ଖାଲି କରିଦେଇଛି।
ଟିକେ ଖରାପ ଲାଗିଲାନି ତୋତେ? ଟିକେ ବିବେକ ବାଧା ଥିଲାନି?
ବିବେକ ନାହିଁ।
ନାଇଁ ନା।
ମୁଁ ଘରୁ ପାଣି ବି ଆଣିଛି, ଦେଖ, ଯୋଉଟା ଟିକେ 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 କରି ପିଇବି, ପତଳା ପାଣି।
ମାନେ ବିଶ୍ୱାସ କରିବେନି, ମୁଁ ଦେଖିକି ସକାଳେ ଛାନିଆ, ସବୁ ନେବି କେମିତି। ଏ ଦେଖା ହଉଛନ୍ତି ଏସବୁ।
ଖୋଲା ହେଇଗଲାଣି।
ଆହୁରି ସେପଟ ଅଛି।
ଏପଟେ ଅଛି, ଆରପଟେ।
ନା, ବାହାରେ ଅଛି। ମାନେ କେଉଁ ଜିନିଷ ସେ ଛାଡ଼ିନି ଆଉ। ମୋତେ ଲାଗିଲା ବୁଲା ପୁରା ଖାଲି କରିଦେଇ ସେ ଲୋକମାନେ କେମିତି ଚଳିବେ ବୁଲାରେ। ଆଉ ସବୁଠୁ ଦାମୀ ଜିନିଷ ଗୋଟେ ଆଣିଛି, ଦେଖାଉଛୁ।
ସବୁଠୁ ଫାର୍ଷ୍ଟ ମୁଁ ଏଇଟା ଦେଖେଇବି। ଏଇଟା ଦେଖିଥିବେ ଆପଣମାନେ ମୋ ଇନଷ୍ଟା ଭିଡ଼ିଓରେ। ଏଇ ସ୍ୱେଟରଟା ବହୁତ କିମତି, ଯେଉଁଟାକି ମୋ ବାପାଙ୍କ ସ୍ୱେଟର, ମୁଁ ନେଇକି ପଳେଇ ଆସିଛି।
ମେଡ଼ ବାଇ?
ମୋ ମମି ବନେଇଥିଲା।
ଶାଶୁମା ଥିଲେ ଏବେ ଆମ ପାଇଁ ବି ବନେଇଥାନ୍ତେ ଗୋଟେ ଗୋଟେ ନା।
ଏଇଟା ମୋ ଡାଡିର ସ୍ୱେଟର, ମମିର ବି ସାଲ୍।
କାନ୍ଦୁଛୁ କ'ଣ ପାଇଁ? ହଁ।
ବନ୍ଦ କର।
ସେମିତି ବା ମନ ଦୁଃଖ କଲେ କ'ଣ ହବ? ମୁଁ ତୋତେ କହିଲି ଆଉ 2-4 ଦିନ ରହିକି ତୁ ଆସ ଆରାମସେ ବୋଲି, କହିଛି ନା କହିନି ତୋତେ?
ହୁଁ।
କାନ୍ଦିଲେ କ'ଣ ହବ? ସବୁଦିନ କ'ଣ ରହିପାରିବୁ କି ବାପ ଘରେ? କୁଣିଆ ଭାବେ ସେ ଘରର କଥା ବୁଝ।
ହଉ, ଦେଖାଅ ଏଇଠି।
ଆଉ ଗୋଟେ କଥା, ଏଇଟା ମୁଁ କହିବି, ଏଇଟା ମୁଁ କହିବି। ଏଇଟା ବଡ଼ ଭାଉଜ ଦେଇଛନ୍ତି, ବହୁତ ହି ଟେଷ୍ଟି ଥିଲା। ମୁଁ ଖାଇସାରିଲିଣି, ଖାଇକି ତାଙ୍କର ଫିଡ଼ବ୍ୟାକ୍ ବି ଦେଇସାରିଲିଣି। ଏଇଟା ସାନ ଭାଉଜ ପଠେଇଛନ୍ତି, ପୁରା ଡିଲିସିୟସ୍।
ଏ ମାଛଟା ଖୋଲି ହବନି।
ଦି ଭାଉଜ ପ୍ୟାର ସେ ସବୁ ପଠେଇଛନ୍ତି।
ଏଟା ବି ସାନ ଭାଉଜ ଦେଇଛନ୍ତି, ମାଛ ଖୋଲି ହବନି।
ପ୍ୟାର ସେ ପଠେଇଛନ୍ତି। ଦି ଭାଉଜଙ୍କୁ ହୃଦୟ ସହ ବହୁତ ବହୁତ ଧନ୍ୟବାଦ। ସରିଲା ଦୋକାନ ତ।
ଘରୁ ସେ
ତୁ ଜାଣିଛୁ, ସକାଳେ ଯେତେବେଳେ ତୋ ଜିନିଷପତ୍ର ସବୁ ଦେଖିଲି, ଦାଣିଆ ଗଲା ବେଳକୁ ଚାସ୍ ମଲି ମୁଁ, ଏବେ କରିବି କ'ଣ, ନେବି କେମିତି?
ଆଉ ଏଇଟା ନା ସେ ଛୋଟ ସା କ୍ୟୁଟ୍ ଡବାରେ କଡି, ନାଇଁ, ହେଣ୍ଡୁଆ। ହେଣ୍ଡୁଆ ନା କଡି, ମୁଁ ସବୁବେଳେ କନଫ୍ୟୁଜ ହେଇଯାଏ ହେଲା।
ସେଟା କ'ଣ ଆମେ ବୁଝିପାରିପାରିବାନି।
ଯିଏ ସମ୍ବଲପୁରରେ ଦେଖୁଥିବ ସେ ବୁଝିପାରିବ। ମୁଁ ସବୁବେଳେ କନଫ୍ୟୁଜ ହେଇଯାଏ, ସେ କହିଲେ ସେମିତି। ଏଇ ପେଟିରେ ଖାଲି ମିଠା, ଫଳମୂଳ, ଭେରାଇଟି, ନିଜ ଘରର ପ୍ୟାର ମହବ୍ବତ ସବୁ। ଏଟା ଗୋଟେ।
କାହା ପାଇଁ?
ତମେ କୁହ।
ଏଇଟା M41, M46, M416। PUBG ଖେଳିବ ଏଇଟା ଏଇଥିରେ ଆଉ।
ହୁଁ, ଏଟା ଗୋଟେ ପେନ୍, ଏଟା ବି ଜଣଙ୍କ ପାଇଁ ଆସିଛି। ଏଇଟା ମତେ ଖୁସି ଗିଫ୍ଟ ଦେଇଛି।
କିଏ?
ଖୁସି। ଆଉ ଏଇଟା ମୁଁ ଜଣଙ୍କ ପାଇଁ ଆଣିଛି। ଏଇଟା ତ ମୋ ସକ୍ସ, ଆଉ କ'ଣ ଦେଖେଇବି? ଏଇଟା ଆଣିଛି ମୋ ପ୍ୟାରେ ସ୍ୱାମୀ ପାଇଁ। ମୁଁ ଆଣିଛି ମାନେ ବେଦନା ଭାଉଜ ତମ ପାଇଁ ସିଲେକ୍ଟ କଲେ, ଏଇଟା ନେବା କହିଲେ।
ଦିଟା ଭାଉଜ ମାନେ ପସନ୍ଦ କେମିତି ଜାଣି ଦେଇଛନ୍ତି, କ'ଣ କ'ଣ ପସନ୍ଦ, କ'ଣ କ'ଣ ନାହିଁ।
ସେ ଗୋଟେ ମାଛ ଡବାରେ ପ୍ୟାକ୍ କରିକି ଦେଇଛନ୍ତି ମାଛ। ଖୋଲି ହବନି ଏ ଡବାଟା।
ତାଙ୍କ ପୋଖରୀରେ ମାଛ ଚାଷ ହେଇଥିଲା, ସେ ପୋଖରୀରୁ ମାଛ ଧରିକି ପଠେଇଛନ୍ତି। ଫଟୋ ବି ସାଇଡ଼ରେ ଦେଖାଯାଉଥିବ, ମୁଁ ପକେଇ ଦଉଛି, ଫଟୋ ବି ଦେଖିଦିଅନ୍ତା।
ଏଇଟା ବି ମତେ ଦେଇଛନ୍ତି କ୍ଲିପଟା।
और
और तुम्हारे लिए, ତମ ପାଇଁ ସେଇଟା ବାପା ପଠେଇଛନ୍ତି ମିଠା। ମାଛଟା କହିବାକୁ ଗଲେ ଆକ୍ଚୁଆଲି ଭାଇ ବେଶୀ କହିଲେ।
ଏଇଟା ବାପା ପଠେଇଛନ୍ତି?
ସାନ ଭାଇ। ହଁ, ସାନ ଭାଇ ଆକ୍ଚୁଆଲି ମାଛ ପାଇଁ କହିଲେ, କହିଲେ ନାଇଁ, ସିନୁକୁ ଭଲ ଲାଗେ ମାଛ, ସେଥିପାଇଁ ମାଛଟା ନେଇକି ଯାଅ। ଆଉ ଏଇଟା ଭାଉଜ ଦେଇଛନ୍ତି, ସାନ ଭାଉଜ, ତମ ପାଇଁ।
ସେ ଏଇଥିପାଇଁ ଦେଇଛନ୍ତି କି ଦୁବଲା ପତଲା ହେଇଯାଉଛି, ପିଇକି ଟିକେ ମୋଟା।
ORS।
ଏସବୁ ଖାଇଲା ପରେ ଝାଡ଼ା ହେଲା ପରେ ପିଇବ।
ସିଧା ସିଧା କହିଦବ, ବୁଲେଇ ବାଙ୍କି କାହିଁକି ସବୁ କଥା କହୁଛୁ?
ଏ କ୍ୟୁଟ୍ ସା ବୋତଲ ଲିଟିଲ୍ ଦେଇଛି ମୋତେ। ମାନେ ମୋତେ ଲାଗୁଛି କି ମୁଁ ସବୁ ସାମାନ ନେଇ ଆସିଛି, ହେଲା। ଏମିତି କେଉଁ ଜିନିଷ ନାହିଁ ଯେ ବାକି ରଖିନି। ଘରକୁ ଯାଇଥିଲି, ଚାଉଳ ବସ୍ତା ବି ନେଇକି ଆସିଛି।
और बोलिए, क्या बोलना चाहते हैं आप?
ଏଇଟା ବି ଗିଫ୍ଟ ଦିଆଯାଇଛି ମୋତେ, ଦେଖ।
ଏଟା ୟା ଖୋଳ ନୁହଁ କି?
ହୁଁ, ତାରି ଖୋଳ।
ହୁଁ, ଖାଲି।
ହୁଁ, ତମ ପାଇଁ ଟି ସାର୍ଟ। ଆଉ ମିକ୍ସଚର୍ ଆଣିଛି, କାଜୁ ବି ଆସିଛି, ବାରି ଓଉ। ମୋତେ କିନ୍ତୁ ଓଉ ଫେଣି ଆସେନି, ଯେଉଁ ଫେଡ଼ି କାଟି ଆସେନି।
ୟୁଟ୍ୟୁବ୍ ଅଛି, ୟୁଟ୍ୟୁବ୍ ଦେଖି ଦେଖି କରିଦେବୁ।
ବହୁତ କଷ୍ଟ। ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ମୋ ଭିଡ଼ିଓଜର ଇଏ।
ମୁଁ ଗୋଟେ କଥା କହ, ପାଟିରୁ ବାହାରିଲା, ମୁଁ ରହିଗଲି।
ବାଇଗଣ, ସେ କୁହେନି ବାଇଗଣ। ଏଟା ଏତେ ବଡ଼ ବାଇଗଣ ଗୋଟେ ଆଣିନି।
ମାନେ ସାଇଜ୍ ଛୋଟ ନାହିଁ, ମୋ ହାତକୁ ବି କଭର କରୁଛି। ଇଏ ଆମ ଗାଁ ଲୋକ ଖାଇବେ ବୋଧେ ରୋଷେଇ କଲେ ଥରେ।
ଆଉ ଏଇଟା ଫଳ, ଯେଉଁଟାକି ମୁଁ ଖାଲି ଥରେ କହିଲି, ମୋତେ ବଡ଼ ଭାଇ ଆଣିକି ଦେଇଥିଲେ। ଫଳଟା ବହୁତ ଟେଷ୍ଟି, ଯେଉଁଟାକି ମୁଁ ମୋର ସର୍ଟସରେ ପକେଇବି, ଯେଉଁଟା ଡେ 1, ଡେ 3ରେ, ଯେଉଁ ଡେ 2, ଡେ 3 ଚାଲିଥିଲା, ରହିଯାଇଛି ଯେଉଁଟା, ସେଇଠି ଟିକେ ନେଟୱାର୍କ ପାଇଁ ପକେଇ ପାରୁନଥିଲି। ଏଇଟା ଗୁଡ଼ା ସବୁ କ୍ୟାପଚର୍ କରିଛି, ସର୍ଟସରେ ପକେଇବି। ଆଣିକି ଦେଲା ପରେ କେମିତି ସ୍ମାଇଲ୍ ଦିଅନ୍ତି ମୋ ବାପା ଦେଖିବେ। ବଡ଼ ଟମାଟର। ତାପରେ ଆତ ପାଇଁ କହିଥିଲେ, ମୁଁ ଆତ ଖାଇ ଦେଇଥିଲି, କିନ୍ତୁ ଗୋଟେ ଆତଟା ଭାଉଜ କହିଲେ ତୁ ନେଇଯା, ମୁଁ ଗୋଟେ ଖାଇଦେଲି, ତୁ ଗୋଟେ ଖାଇଦେବୁ ସେଠି। ତ ଆତ ବି ନେଇ
କଣ୍ଟିନ୍ୟୁ, କଣ୍ଟିନ୍ୟୁ, ଆଗକୁ ବଢ଼।
ତାପରେ ବିଭିନ୍ନ ଯୋଉ ମାୟା ବି ଦେଇଥିଲେ, ମାନେ ପିଜୁଳି। ବିଭିନ୍ନ ତମକୁ ଆଉ ଗୋଟେ ଭଲ ଜିନିଷ ଦେଇଥିଲେ, ଛୋଟ କଢ଼େଇ ତ ଦେଇଥିଲେ ସେ, କ୍ୟୁଟ୍ଟା କଢ଼େଇ। ବାଇଗଣ ଏଠି ବାରି ଯାଇଛି।
ତାଙ୍କ ବାରି ବାଇଗଣ ଗୁଡ଼ା ସବୁ। और
ଟମାଟର।
ଏଇଟା ବି ତମ ବାରିରେ ହେଇଥିଲା? କାକୁଡ଼ି ବି?
ହୁଁ, କାକୁଡ଼ିର ସବୁଠୁ ସ୍ପେଶାଲ ଜିନିଷ ଦେଖିବାକୁ ନୁହଁ। ହଁ, ଏଇଟା, ଏଇ କାକୁଡ଼ିଟା ମୁଁ ଦେଖେଇବି, ଦେଖିବି। ଏଇଟା ମୁଁ ସର୍ଟସରେ ପକେଇବି ଆଉ ଦେଖିବେ। ସେ ମୁଁ ଗଲା ଦିନଠୁ ସେ କେଡ଼ିକି କେଡ଼ିଠୁ କେଡ଼ିଟେ ହେଇଛି। ଏଇଟା ଗୋଟିଏ, ମୁଁ ସବୁଦିନ ତାକୁ ଯାଇକି ଦେଖୁଥାଏ, ହେଲା, କେତେବେଳେ ବଡ଼ ହବ, କେତେବେଳେ କ'ଣ ହବ। ଭାଉଜ ହେଲା ବଡ଼ ଟିକେ, କହିଲେ ନେଇଯା, 2 ଜଣ ଯାକ ମିଶିକି ଖାଇ। ଫାଷ୍ଟ ଫଳ ସେ ଆମକୁ ଦେଲେ, ମାନେ ବାରିରେ ଫାଷ୍ଟ।
ଠାଙ୍କ ଠାଙ୍କ।
ଫାଷ୍ଟ ପିସ୍ତା ବାଦାମ ବି ଆମେ ଖାଇ ଦେଇଛୁ, ଯାଇ ଖାଇ ଦେଇଛୁ ପିସ୍ତା ବାଦାମ।
କାହା ବାରିରେ ହେଇଥିଲା?
ପିସ୍ତା ବାଦାମଟା ଏପଟେ ହେଇଥିଲା, ଆଉ ଏଇଟା ଏପଟ ସାମ୍ନା ପଟ ଘରେ। ଲା ଲା ଲା।
Okay.
ଆଉ ଏଇଟା ସବୁ ମିଠା ପିଠା, ଏଇଟା ସବୁ ଖୋଲି ପାରିବିନି। ଆଉ କଳାକାନ ବି ରହିଗଲା ତମର ଏତିକି ସାରା। ଆଉ ତା ସହିତ ବହୁତ ସାରା ଭଲ ପାଇବା ବି ନେଇକି ଆସିଛି। ଆଉ ତାଙ୍କର ସବୁ ଏଇ ଟିଫିନ୍, ସେଇ ଟିଫିନ୍ ସବୁ ସବୁ ରଖିଦେବେ। ତାମାନେ ଏଇଟା ଦିଆହେଇଛି, ଏଇଟା ଗୋଟେ ଲାଲଟା ତିନି।
ତିନି।
ଏଇଟା ସବୁ ଦିଆ ହେଇନି, ସେମାନେ ରିଟର୍ନ ବ୍ୟାଗ୍ରେ ଚିଙ୍ଗୁଡ଼ି କଙ୍କଡ଼ା ନେବେ ବୋଲି କହିଛନ୍ତି। ମାନେ ଏଇଟା ଛୋଟ ଛୋଟ ଦେଇଛନ୍ତି, ସେମାନେ ବଡ଼ ବଡ଼ ଡବାରେ ନେବେ କହିଛନ୍ତି। ସେ କିନ୍ତୁ ବହୁତ ଚାଲାକ, ସେ ବଡ଼ ଟିଫିନଟା ଦେଇ ଦେଇଛନ୍ତି, ଏମାନେ ଛୋଟଟା ଦେଇଛନ୍ତି, ନୂଆଟା ନେବେ ହେଲା ରିଟର୍ନ ବ୍ୟାଗ୍ରେ।
ହଉ।
ଆଉ ବହୁତ ମିସ୍ କରିବି ଘରକୁ ଏବେ କିଛି ଦିନ, ଯେହେତୁ 10 ଦିନ ପାଖାପାଖି ରହିଯାଇଛି।
ମୁଁ କହୁଛି ରିଆଲିଟି, ସେଇଠି ଏନ୍ଜୟ କରିକି ଆଇଲା, ଏଇଠି ମୋତେ ଝଗଡ଼ା କରିବ ଏବେ। ମୁଁ ଶୁଖେଇକି ରହିଥିବ, ମୁଁ କହିବି କ'ଣ ହେଇଛି, କ'ଣ ହେଇଛି କହିଲେ ଚାଲିଲା ଆଉ ମହାଭାରତ।
ଏଇ ବାଇଗଣଟା ପୋଡ଼ିକି ଖାଇବି, ଏଇଟା ପୋଡ଼ିକି ଖାଇବି, ଏଇଟା ଖାଇବି। ଏ ବଟାଟାକୁ ଟିକେ ଆଜି ଖାଇବାନି, ରଖିଦେବା। କିନ୍ତୁ ନ ଖାଇଲେ ଆର ମଜା ବି ନେଇପାରିବନି ଯଦି ବେଶୀ ଦିନ ଲେଟ୍ ହେଇଯିବ। ତ ଏଇଟାକୁ ଖାଇଦେବା, ହେଇଯିବ ପୋଡ଼ିଦେଲେ। ତ ଘର ଲୋକଙ୍କୁ ଟିକେ ମିସ୍ କରିବି, ସେମାନେ ବି ଭିଡ଼ିଓ ଦେଖିକି ଭାବିବେ କେତେ କ'ଣ ଆସିଛି ବୋଲିକି, ଯାହା ଯାହା ଭୁଲି ଯାଇଥିବେ। ଆଉ ଦେଖିବେ, ମୁଁ ଆଉ ଗୋଟେ ଜିନିଷ, ଦୁଇଟା ଜିନିଷ ଭୁଲି ଯାଇଛି, ସେଟା ବି ସେମାନେ ପରେ ଜାଣିପାରିବେ କ'ଣ ଭୁଲିଛି କ'ଣ ନାହିଁ ଦେଖିଲା ପରେ। ବହୁତ ମିସ୍ କରନ୍ତି। ଆଉ ଆଜି ତ ଆମର First engagement anniversary. ଆଉ ସେଟା ବି ମୋତେ ଏମିତି ସରପ୍ରାଇଜ୍ ଦିଆଗଲା ତ ମୁଁ ପୁରା ଘବରେଇ ଗଲି ପୁରା, କ'ଣ ହେଲା ବୋଲିକି। ମାନେ ମୁଁ ରାଗିକି ପୁରା ଫାୟାର କି ଆରେ ମୁଁ ଆସିବି କହିଲି, ଯିଏ ମୋତେ ଫୋନ୍ କରିଗଲା, ନାଇଁ ମୁଁ 4ଟା ରାତି ଯାଏଁ ତୋତେ ୱେଟ୍ କରିକି ରହିବି, ଶୋଇବିନି, 11ଟାରୁ ଯାଇ ବସ୍ ଷ୍ଟାଣ୍ଡରେ ବୁଲିବି।
ବସ୍ ଷ୍ଟାଣ୍ଡ।
ମୁଁ କହିଲି ହଁ, ଆଗରୁ ବି ବହୁତ ଥର କରିଛନ୍ତି ସେଇଆ, ଏଥର ବି କରିବେ। ଆଉ ଇଏ ଭାଇ ବସ୍ ଷ୍ଟାଣ୍ଡ କ'ଣ, ମୁଁ CDA ପାଖରେ ଆସିକି ପହଞ୍ଚିକି ଫୋନ୍ ଉପରେ ଫୋନ୍ ଉପରେ ଫୋନ୍ କରୁଛି, କଟକ ପହଞ୍ଚିଗଲାଣି।
ତ ଛାତି ଧରିଥିବ, ଉଠଉନାହାନ୍ତି, କେମିତି ଯିବି ଘରକୁ?
ହଁ, ମୁଁ କହିଲି ଫୋନ୍ ଉଠଉନାହାନ୍ତି। ସେ ସାରା ଜିନିଷ ନଥିଲେ ମୁଁ ଚଲେଇ ପଳେଇ ଆସିଥାନ୍ତି, ଆଉ ଜିନିଷ ଅଛି କେମିତି ଯିବି? ତ ବାଧ୍ୟ ହେଇକି ରାଗି ଯାଇছে। ତାପରେ କେମିତି ଫୋନ୍ ଉଠେଇଲେ, ଉଠେଇକି ଯାଇକି କହୁଛନ୍ତି, ହୁଁ ତୁ ପତଳା ହେଇଯାଇଛୁ, ହୁଁ ତୁ ଏମିତି ହେଇଛୁ, ଘରକୁ ନ ଆଣିକି ଏସବୁ କଥା କହୁଛନ୍ତି ମୋତେ। ଆଉ ଘରକୁ ଆସିଲେ କବାଟ ଖୋଲିଦେଲା ବେଳକୁ ସରପ୍ରାଇଜ।
कैसा लगा ସରପ୍ରାଇଜ?
ବହୁତ ଭଲ ଲାଗିଲା। ମୁଁ
ଦେଖେ, ମୁଁ ଲାଇଫରେ କେବେ କାହାକୁ ସରପ୍ରାଇଜ ଦେଇନି।
ନା, ମୁଁ ଏମିତି ଭାବିଲି ହେଲା, ଯେତେବେଳେ ଫାଷ୍ଟ ଫୋନ୍ କାଟିଲା ବସୁଥିଲା ବେଳେ, ତ ମୁଁ ଏହା ଭାବିଲି କି ସେଇଥିପାଇଁ ଫୋନ୍ କାଟୁଛନ୍ତି, ମୋତେ ବୋଧେ କିଛି ସରପ୍ରାଇଜ ଦେବେ ନା କ'ଣ। ଆଉ ତାପରେ ଯୋଉ ଫୋନ୍ ଉଠେଇଲାନି, ମୁଁ ସରପ୍ରାଇଜ ନା ଚୋପା, ଏ କିଛି ଦେଇପାରିବେନି, ଶୋଇ ହଲି ଝୁଲି ଖାଇବା ଲୋକ ମୋତେ କ'ଣ ସରପ୍ରାଇଜ ଦେବେ? ମୁଁ ଏମିତି ଭାବି ପୁରା ମନ ଦୁଃଖ କରିଦେଲି। ମାନେ ମନ ଦୁଃଖ ନାହିଁ, ଷ୍ଟାଟସ୍ ବି ଦେଇନଥିଲେ ସିଏ। ମାନେ ମୁଁ ଏମିତି ଭାବିଥିଲି ଆଜି ଘରକୁ ଯାଏ।
ଘରକୁ ଯାଇ ମହାଭାରତ।
ହଁ, ପୁରା ମହାଭାରତ କରିବି ବୋଲିକି। ତ ହଉ, ଠିକ୍ ଅଛି, ଏଇଠି ରହିଲି। ଯେତିକି ମୁଁ ଆଗକୁ ଆଜି ଡେର କିଛି ଭିଡ଼ିଓ କରୁଛି ତ ପଛରେ ତମ ଯୋଉ ଗୋଟେ ସିନ୍ ନାହିଁ।
ଠିକ୍ ଅଛି, ଟାଟା, ବାଏ ବାଏ, ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ।
ନାଇଁ, ଆଜିର ଟିକେ ଦେଖା ହବା ହେଲା। ଆଜି ମତେ ବୁଲେଇକି ନେବେ କହୁଛନ୍ତି।
ଠିକ୍ ନାହିଁ, ଯଦି ଆଗକୁ ଭିଡ଼ିଓ ଯାଉଛି ଦେନ୍ ଦେଖନ୍ତୁ, ଯଦି ନ ଯାଉଛି କମେଣ୍ଟ କରିଦିଅନ୍ତୁ। ଆଉ ରହିଲି।
ମିସ୍ you ଘରବାଲେ।
ହଁ।
घर वालों को ମିସ୍ करे। ଆଇଲା ବେଳେ କାନ୍ଦି ପାରିଲିନି ବାକି, ଜାଣିଛ ତ।
ଓକେ, ଏତିକି କହିକି ମୁଁ ବକ୍ତବ୍ୟ ଶେଷ କରୁଛି। କହୁନୁ ତୁ ଜଲ୍ଦି, ମୋ ହାତ କାଟିଲାଣି।
ନା, ମୁଁ ଆଇଲା ବେଳେ କାନ୍ଦି ପାରିଲିନି। ବସ୍ରେ ବହୁତ ଜୋର କାନ୍ଦ ଲାଗୁଥିଲା ପୁରା, ମୋ ଲୁହ ମାନେ ନା କାଚରେ ଏମିତି ବୋହିକି ବାହାରି ଯାଉଥିଲା ପୁରା।
ହଉ, ଏତିକି କହିକି ମୁଁ ବକ୍ତବ୍ୟ ଶେଷ କରୁଛି।
ହଁ, ଶେଷ କରୁଛି, ରଖୁଛି, ବାଏ, ଗୁଡ୍ ନାଇଟ୍।